ସାଇ ସ୍ୱସ୍ତିକ ଓମ୍ର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଶୁଭେଚ୍ଛା ସହ ଜେଜେ ଜେଜେମା ବିଜୟ କୁମାର ପୋଇ, ସଂଯୁକ୍ତା ପୋଇ, ଭାରତୀ, ବାପା ବୋଉ ପ୍ରଣବ, ସ୍ଥିତି ପ୍ରଜ୍ଞା, ରଞ୍ଜନ, କୁନି, ଟିକୁ, ଚିକି, ଝିଲି, ପିଣ୍ଟୁ, ସୁନି, ରୋଜି, ସୁଶାନ୍ତ, ପିଙ୍କି, ଲୁଲୁ, ଡେଜିନା, ମୁନା, ବେବି, ଟୁଲୁ, ମାମାଲି, ଡୁବୁ, ଗୁଗୁ, ପୁପୁନ, ସିପୁନ, ପ୍ରାଚୀ, ପିହୁ, ମିଠି, ଗୋଲୁ, ବବୁ, ରିଷି, ସାଇ ସ୍ୱସ୍ତିକ ଓ ସାଇ କନଷ୍ଟ୍ରକ୍ସନ ଦାସ ପରିବାର ବର୍ଗ। ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକର 19 ଗୋଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଆ ଘରର ପର୍ବପର୍ବାଣୀରେ ପ୍ରସ୍ତୁତ ପିଠାପଣା କରି ମେଳାରେ ପ୍ରଦର୍ଶନ କରିଥିଲେ। ଏହି ମେଳାରେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ସିଡିପିଓ କବିତା ମଲ୍ଲିକ, ମିଶନ ଶକ୍ତି ସଂଯୋଜିକା ସାଗରିକା ମଲ୍ଲିକ, ଯନ୍ତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁ, ମହାକାଳପଡ଼ା ବ୍ଲକର ଜିପିଓ ଇତିଶ୍ରୀ ପଣ୍ଡା ପ୍ରମୁଖ ଖାଦ୍ୟ ମେଳା ବୁଲି ପରଖିଥିଲେ। ପରେ ଖାଦ୍ୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମହିଳାମାନଙ୍କୁ ଚୟନ କରାଯାଇଥିଲା। ମହିଳାମାନଙ୍କ ମଧ୍ୟରେ ଝୋଟି, ଚିତା, ଶଙ୍ଖ, ହୁଳାହୁଳି, ପୁଚି ଖେଳ, ସଙ୍ଗୀତ, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ଖେଳ ଶେଷରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା 18 ଜଣ ମହିଳାମାନଙ୍କୁ ମାନପତ୍ର ସହ ଉପହାର ପ୍ରଦାନ କରାଯାଇଥିବା ବେଳେ ଖାଦ୍ୟ ପ୍ରସ୍ତୁତ କରି ଆଣିଥିବା ମହିଳାମାନଙ୍କୁ ପ୍ରଥମ ସ୍ଥାନ ଅଧିକାର କରିଥିବା ମହାକାଳପଡ଼ାର ମା ତାରିଣୀ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ ମିଶନ ଶକ୍ତି ତରଫରୁ 5000 ଟଙ୍କା ସହାୟତା ସହିତ ମାନପତ୍ର ପ୍ରଦାନ କରିଥିଲେ। ସେହିପରି ରାଜଗଡ଼ର ଶ୍ରୀ ଜଗନ୍ନାଥ ଏସ୍ଏଚ୍ଜି ମହିଳାମାନଙ୍କୁ ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କୁ 4000 ଟଙ୍କା ସହିତ ମାନପତ୍ର ପ୍ରଦାନ କରିଥିଲେ। ମହାକାଳପଡ଼ାରୁ ଜୟନ୍ତୀମାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଇଟା କ'ଣ ତିଆରି? ଶାଗୁ। ଆଉ ଯେଉଁ କ'ଣ ଭିଡ଼ିଓ ଥାଉ, ମୋତେ ଟିକେ ଦେଇଦେବେ।
ଦୂର ବାଟିଆ ଲୋକ ନା, ଟିକେ ମାନେ ସର୍ଟେଜ ହେଉଛି।
ମୁଁ ଆସି ତିନିଥର ଗଲେ କେହି ନଥିଲେ।
ଆଉ ଠିଆ।
କିଣା ହେଇକି ଆଇଛି ନା ହାତରେ ତିଆରି?
ନା, ହାତ ତିଆରି। ସବୁ ହାତ ତିଆରି।
ସେଇଗୁଡ଼ା ଜଣା ପଡୁଛି ଇଏ।
ମୁଁ କାହିଁ କିଣିଲା ବେଳେ ଏକାଥରେ କହିଲି ନା, ଯୋଉ ରସଗୋଲା ଜଣା ପଡ଼ିଲା ହାତରେ ତିଆରି, ଏଇଟା ହାତ ତିଆରି ଗୋଲାପଜାମୁ। କାଗଜ ସାଲାଡ଼ କ'ଣ ଖାଦ୍ୟ ନୁହଁ?
ଗ୍ରୁପରେ ଲେଖିଲେ ଅଙ୍କଡ଼ାକୁ କାଉଣ୍ଟର କଲେ, ଇଏ ସୁପାକ ସମ୍ବାଦ ବାବୁଲାଲ କାଉଣ୍ଟର କଲେ, ଅଙ୍କଡ଼ା କଲେ ତୁ ରହିଯା। ଲୋକ ଗାଁ ଲୋକ ପରେ ଲୋକ ବାଡ଼ଉଛନ୍ତି।
କିଛି ଟେନସନ୍।
ପରିଚୟ ଦେବେ, ଆପଣ ନାଁ କ'ଣ?
ମୋ ନାଁ କନକଲତା ବାରିକ। ମୁଁ ଆସିଛି, ସୁଭଦ୍ରା ଚାଲିଛି, ମୁଁ ସେଠି ଆସିଛି ପ୍ରତିଯୋଗିତା କରିବା ପାଇଁ ଏଠି।
ଗ୍ରୁପ୍ ନା କ'ଣ?
ଗ୍ରୁପ୍ ନାଁ ହେଉଛି ବାବା ତ୍ରିନାଥ।
କ'ଣ ଆଜି ତିଆରି କରି କ'ଣ ଆଣିଛନ୍ତି?
ସୁଜି ଉପମାରେ ତା ଦେହରେ ବାଦାମ, କାଜୁ ଆଉ କିସମିସ, ସବୁ ପରିବା ମିଶେଇ ପକେଇଛି। ଆଉ ଘୁଗୁନି କରି ଆଣିଛି, ମଟର ଆଳୁ ଘୁଗୁନି ଆଉ ସୁଜି ମାଣ୍ଡୁଆ ଆଉ ସୁଜି।
ନିଜ ହାତରେ ତିଆରି କରିଛନ୍ତି ନା କୋଉଠି?
ନିଜ ହାତରେ ମୁଁ କରିଛି।
ପୁରୁଣା ଜିନିଷ ଫେରିବା ପାଇଁ ଏ ସରକାରଙ୍କ ଗୋଟେ ନୂଆ ଯୋଜନା ଚାଲିଛି।
ଆଜ୍ଞା, ସେ
ଏଇଟା ସରକାର ଭଲ ଯୋଜନା ନା ଖରାପ ଯୋଜନା?
ଏଇଟା ଭଲ ଯୋଜନା କରିଛନ୍ତି ଏଇଟା।
ପରିଚୟ ଦେବେ।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
କବିତା ପରିଡ଼ା, ଘର ଚଣ୍ଡିଆପଲ୍ଲୀ। ଶୁଭୁନି ଆଉ। ଚଣ୍ଡିଆପଲ୍ଲୀ ମା ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ବି।
କ'ଣ ଆଜି
ପୋଡ଼ପିଠା ଆଇଟମ୍ କରିଛି।
କ'ଣ ସେ ଖାଦ୍ୟ ପ୍ରତିଯୋଗିତାରେ କ'ଣ କ'ଣ ଭାଗ ନେଇଛନ୍ତି, କ'ଣ କ'ଣ କରିଛନ୍ତି?
ପୋଡ଼ପିଠାରେ ମୁଁ ଭାଗ ନେଇଛି।
ଆଉ କ'ଣ ସବୁ ଆଇଟମ୍, ବିଭିନ୍ନ ପ୍ରକାର ଆଇଟମ୍ ଦେଖାଯାଉଛି?
ମୁଁ ପୋଡ଼ପିଠାର ଖାଲି ନେଇଛି।
କ'ଣ ପୋଡ଼ପିଠା?
ବାହାର ପଟରେ ବୁଲିବେ। ଯେତେବେଳେ ମ୍ୟୁଜିକ ବାଜିବ, ଆପଣମାନେ ଚାଲିବେ।
ପେଟଚିଲା ପଞ୍ଚାୟତରୁ ନୁଣିମାଠିଆ।
ଯେତେବେଳେ ମ୍ୟୁଜିକ ବନ୍ଦ ହବ, ଆପଣମାନେ ଗୋଟେ ଗୋଟେ ଚେୟାର ଧରିକିରି ବସିବେ। ଆଉ କୌଣସି ବି ପାର୍ଟିସିପେଟ ଯଦି ସାମ୍ନାରେ ଘୁରୁଛନ୍ତି, ପଛ ଚେୟାର ଖାଲି ଥିଲେ ପଛକୁ ଲେଉଟିବେନି। ଯଦି ଲେଉଟିବେ, ଆମେ ତାଙ୍କୁ ଡିସ୍କ୍ୱାଲିଫାଏ କରିଦେବୁ।
ଏଇଟା ନିମକି।
ଆଉ ଯିଏ କ୍ରସ୍ କରିକି ଆସିବେ, ସବୁବେଳେ ଜଣକୁ ଡାହାଣ ପଟରେ କ୍ରସ୍ କରିବେ।
ଏଇଟା ବେଣୀ ଗଜା।
କାହାକୁ ଯଦି ତିନି ପାଳି ବାଁ ପଟରେ ଆସନ୍ତି, ଆମେ ତାଙ୍କୁ ଡିସ୍କ୍ୱାଲିଫାଏ।
ଟିକେ ସାଇଡ୍ ହେଇଯାଆନ୍ତୁ ମା ମାନେ ସମସ୍ତେ ଗୋଲାକାର ଗୋଲାକାର।